Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, କେଉଁଠି ଅଛନ୍ତି? ଭଲ ଅଛନ୍ତି? ଭଲ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ସାଙ୍ଗମାନେ, ଭାବୁଥିବେ ଆଜି ସକାଳୁ ସକାଳୁ କ'ଣ ଆମେ ଦୁଇ ଯା ବସିକି ସାଙ୍ଗମାନେ ଫୁଲ ଗୁନ୍ଥିଲୁଣୁ। ହେଲା, କ'ଣ ପାଇଁ ଫୁଲ ଗୁନ୍ଥା ଚାଲିଛି, ମୋର ଆଗ ଓଡ଼ିଆରେ ବନି ରୁହନ୍ତୁ, ଜାଣିପାରିବେ। ଫୁଲ ସାଙ୍ଗମାନେ ଗୁନ୍ଥୁଛୁ ଆଉ ତିନିଟା ମାଳ କରିଛୁ। ଆଉ କେତେ ସାରା ଫୁଲ ଆଣିଛନ୍ତି ଭାଇ, ସକାଳୁ ସକାଳୁ ଗୁନ୍ଥିବା ପାଇଁ କହିଲେ, ଗୁନ୍ଥିଲୁ। ଆଜି ହେଉଛି ସାଙ୍ଗମାନେ, ଏଇଟା ତ ଗଲା ଆସିକି ଭିଡ଼ିଓଟା କେତେ ଦିନ ହେଇଯାଇଥିବ ମୁଁ ମଧ୍ୟ କହିପାରିବିନି। ଏଡ଼ିଟିଂ କରିକି ନେଲା ଆସିକି କେତେ ଦିନ ହେଇଯିବ ସାଙ୍ଗମାନେ। ଯେଉଁଦିନ ଯିବ ଆପଣମାନେ ସବୁ ସେଦିନ ଦେଖିବେ। କ'ଣ କରିବା ଆଉ, ମୋର ମ୍ୟାରେଜ୍ର ସବୁ ବ୍ଲଗ୍ ଯାକ ଥିଲା ନା, ଦେଲା ଆସିକି ଏଇ ବ୍ଲଗ୍ ଯାକ ସବୁ ଫ୍ରେଶ୍ ବ୍ଲଗ୍, କିନ୍ତୁ ଗଲା ଆସିକି ଡେରି ହେଇଯାଉଛି। ଦେଖନ୍ତୁ, ଆମେ ତ ଫୁଲ ଗୁନ୍ଥି ନେଉଛୁ। ଆଜି ହେଉଛି ସାଙ୍ଗମାନେ ଏଇଟା 16 ତାରିଖର, ଜୁଲାଇ 16 ତାରିଖର ବ୍ଲଗ୍ଟା। ଜୁଲାଇ 16 ହେଉଛି ସାଙ୍ଗମାନେ ମୋର ଦିଅରଙ୍କର ଶହୀଦ ଦିବସ ହେଲା। ମୋ ଦିଅର ମାନେ ଶହୀଦ ହେଇଯାଇଥିଲେ ନା, ତାଙ୍କର ଆଜି ଶହୀଦ ଦିବସ। ତ ଆମର ଏଠି ଷ୍ଟାଚୁ କରାହେଇଛି, ଦିଅରଙ୍କର ସମାଧି କରାହେଇଛି, ସେଇଠିକି ନିଆହେବ ସାଙ୍ଗମାନେ। ଷ୍ଟାଚୁରେ ଆଜି ଶହୀଦ ଦିବସ ପାଳନ ହେବ। ଆମର ସାହିର କ୍ଲବ୍ କରାହେଇଛି, ଶହୀଦ ରଞ୍ଜିତ ମହାରଣା କ୍ଲବ୍ ବୋଲି। ସେଇଠି ଆମ ରଞ୍ଜିତଙ୍କର ମାନେ ଦିଅରଙ୍କର ଷ୍ଟାଚୁ କରାହେଇଛି, ସେଇଠିକି ମାଳ ଗୁନ୍ଥିଲେ ନିଆହେବ। ତେଣୁ ଆମେ ଦେଖନ୍ତୁ ଦୁଇ ତିନିଟା ମାଳ ହେଇଯିବ। ଅପା ବନେଇ ସାରି, ମୁଁ ମଧ୍ୟ ଗୋଟେ ଦୁଇଟା ମାଳ, ତିନିଟା ମାଳ ହିଁ ବନେଇଥିଲୁ। ଭାଇ ସବୁ କେତେ ସାରା ଫୁଲ ସକାଳୁ ଯାଇ ଧରିକି ଆସିଥିଲେ ଆଉ ସେଇଠି ସବୁ ଯାଇକି ଅର୍ପଣ କରିବେ। ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବ୍ଲଗ୍ରେ ମୁଁ ଆଗକୁ ଦେଇଛି। ଭାଇ ଯାଇକି ସେଇଠି ରେକର୍ଡ଼ିଂ କରିକି ଆଣିଥିଲେ, ତ ମୁଁ କହିଲି ହଁ ମୁଁ ପକାଇଦିଏ କହିକି ପକାଇଦିଏ। ଆମେ ଯାଇନଥିଲୁ, ଶାଶୁ ଆଉ ଶ୍ୱଶୁର ଆଉ ସାହିର ସବୁ ବଡ଼ ବଡ଼ ଲୋକମାନେ ସେମାନେ ଯାଇଥିଲେ। ଭାଇ ମଧ୍ୟ ଯାଇଥିଲେ। ତାଙ୍କ ଭାଇର ସମାଧିରେ, ସମାଧି ସରି ଷ୍ଟାଚୁ କରାହେଇ। ଦେଖନ୍ତୁ, ଆମ ସାହିରେ ଆମର ବୀରପୁତ୍ର ଶହୀଦ ହେଇଯାଇଛନ୍ତି ରଞ୍ଜିତ, ମୋ ଦିଅର। ଆଉ ଦେଖନ୍ତୁ, ଏଇଠି ତାଙ୍କର ଷ୍ଟାଚୁ କରାହେଇଛି ଆମର ଆମ ସାହିରେ ହିଁ, ରଞ୍ଜିତ ମହାରଣା ଷ୍ଟ୍ରିଟ୍ରେ। ଏଇଠି ତାଙ୍କର କ୍ଲବ୍ ମଧ୍ୟ କରାହେଇଛି, ଏଇଠି ଷ୍ଟାଚୁ କରାହେଇଛି ନା। ଏଇଟା ତାଙ୍କର ଶହୀଦ ଦିବସରେ ଏଇଠି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ସମସ୍ତେ। ଆମର ସାହିର କେତେଜଣ ସବୁ ମାନେ ସମସ୍ତେ ଆସିକି ଏଇଠି କ୍ଲବ୍ର ସଂଘର ମେମ୍ବର, ପ୍ରେସିଡେଣ୍ଟ ସବୁ ଅଛନ୍ତି। ଏମାନେ ସମସ୍ତେ ଏଇଟାକୁ ସବୁ ବର୍ଷ କରନ୍ତି ସାଙ୍ଗମାନେ। ହେଲା, ବୀର ଯବାନ ତ ଆମର ଶହୀଦ ହେଇଯାଇଛନ୍ତି। ଆମେ ବି ଜଣେ ଶହୀଦ ପରିବାରର ଜଣେ ଫ୍ୟାମିଲି ସାଙ୍ଗମାନେ। ହେଲା, ମୋ ଦିଅର, ନିଜ ହିଁ ଦିଅର ହେଲା, ଭାଇ ଭାଇଙ୍କ ତଳ ଭାଇ ଆଙ୍ଗେ ହେଲା, ଆଉ ତାଙ୍କେ ଶହୀଦ ହେଇଛନ୍ତି। ବହୁତ ମନ ଲାଗେ, ଭଲ ଲାଗେନି ମନ ସେଇ ସମୟରେ। 16 ତାରିଖଟା ଆମେ କେବେ ବି ଭୁଲି ପାରିବୁନୁ ହେଲା ସାଙ୍ଗମାନେ। ଆଉ ହେଇଗଲା ସାଙ୍ଗମାନେ 15 ବର୍ଷ। ଦେଖ, ଭାଇ ତାଙ୍କ ଭାଇଙ୍କ ମତରେ ଗଳାରେ ଫୁଲ ମାଳ ଅର୍ପଣ କଲେ, ଦେଖିଲେ। ଏହିପରି ଭାବରେ ଆମର ସବୁ ହେଇଗଲା ସାଙ୍ଗମାନେ। ତାପରେ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି କେତେଟା? 2ଟା 15। ଆଜି ପିଲାମାନେ ଚାଲିଯିବେ, ପୁଅ ଦୁଇଟା। ତ ଦେଖନ୍ତୁ, ଖରାବେଳେ ସେମାନେ ଏବେ ଲଞ୍ଚ କରୁଛନ୍ତି। ଦେଖନ୍ତୁ, ଆଜି ଆଙ୍କର ପୁଟଲା ପୁଟଲି ବନ୍ଧା ହେଇଗଲାଣି, ଯିବ ବୋଲି। ଏଠି ପରିବା, ସେଠି ରାସନ ପାଣି, ଚାଉଳ। ହାଇ କରିଦିଅ ଲାଷ୍ଟ। ତୁ କରେ ବାବୁ ହାଇ। ସମସ୍ତଙ୍କର ମିଶିକି ଖାଇବା ଆଜି ଲାଷ୍ଟ ଟାଇମ୍। ଆଉ ଲାଷ୍ଟ ଟାଇମ୍ ନାହିଁ, ଅଛି ମାତ୍ର ଆଜିର ଏଥର ଯେଉଁ ପିଲାମାନେ ପଳେଇବେ ଲାଷ୍ଟ। ଆଉ ମାଣା ବାବୁ ତ ଆଖି ବୁଜିକି ସେମାନେ ଖାଇବାରେ ଲାଗିଛନ୍ତି। କାହିଁ ଟିକେ ଦେଖତି, ହାଇ ଟିକେ କରିଦିଅ ତମେ। କାହିଁ? ହଁ, ହେଲା। ଆଜିର ଲଞ୍ଚ ହେଉଛି ସାଙ୍ଗମାନେ, କ'ଣ କରିଛି ମୁଁ ଆଜି? ଭାତ। ଆଜି ତ ସଂକ୍ରାନ୍ତି ଦିନର ଏଇଟା ବ୍ଲଗ୍ଟା। ସଂକ୍ରାନ୍ତି ଦିନ ଏ ପିଲାମାନେ ପଳାଉଛନ୍ତି। ଭାତ, ଡାଲି ସାଧାର, ଆଉ ଘାଣ୍ଟରେ ବଢ଼ି ପକେଇକି ତରକାରୀ ହେଲା। ଆଉ ନଳା ପାମ୍ପଡ଼ ସବୁ ଛାଣି ଦେଇଛି, ସେ ପଖାଳ ଖାଇଲା। ବଡ଼ ବାବୁ ମଧ୍ୟ ନଳା ପାମ୍ପଡ଼। ତାଙ୍କର କ'ଣ ଏଇଟା ଛାଡ଼ିକି ରହିବ? କିଏ ଖାଇବ? ମୁଁ ଆଜି ଖାଇବିନି, ମୋର ଆଜି ବୋଲେ ପାମ୍ପଡ଼ଟା ଅଲଗା ଛାଣି ଦେଇଥିଲି ତ ଦେଖ ଉଠି ପଡ଼ିଲା ଏକା, ଉଠି ପଡ଼ିଲା। ଛାଡ଼ିକିରି ହେଲେ ଉଠା ହେଲା ଏକା। କହୁଛି ଛାଡ଼ନ ବୋଲି, ତାଙ୍କେ ଏତିକି ଛାଡ଼ିକି ଉଠିଲେ। ନଳା ଯାକ ମାନେ ଅଲଗା ତେଲ ଛାଣିଥିଲି ତ। ହେଲା, ଭଲ ଲାଗୁଛି ରେ ଘାଣ୍ଟଟା, ଖା, ଭଲ ଲାଗିବ। ଘାଣ୍ଟ ବଢ଼ି ପକେଇକି କରାହେଇଛି ସାଙ୍ଗମାନେ। ହେଲା, ଭଲ ଲାଗୁଛି ବାବୁ। ନଳା ଛଣା ଥିଲେ ଆଉ କିଛି ଏମାନଙ୍କୁ ଦରକାର ନାହିଁ ନା କ'ଣ? ନାଇଁ ରେ, ଆମର ସେଇଟା କଣା ହେଇ ଅଧିକ କଣା ହେଇ ପଡ଼ିଲାଣି। କେବେ ଗୋଟେ କରାହେବ। ଆଉ ଯା, ପିଲାମାନେ ଆଜି ସବୁ ପଳେଇବେ, ଘର ପୁରା ଖାଲି ଖାଁ ଖାଁ। ବାବୁ ଏକୁଟିଆ ରହିବ। ବାବୁ ତୋର କେଉଁଦିନ ବାହାରିବ ରେ? ବାବୁର ବାହାରିବ 20ରେ। 20ରେ କ'ଣ ବାହାରିବ ତୋର? କେଉଁଠି ସେଣ୍ଟର ବାହାରିବ ନାଇଁ କି?
ସେଣ୍ଟରଟା କୋଉଠି କୋଉଠି ବାହାରିଲେ ସିଏ କେଉଁଠି ଜଏନ୍ ହେବ ଆଉ ସିଏ ହେଲେ ପଳେଇବ। ସବୁ ଘର ଖାଲି ସାଙ୍ଗମାନେ, ହେଲା। କ'ଣ କରିବା, ମୋ ପିଲାମାନେ ମଧ୍ୟ ଆଜି ପଳାଉଛନ୍ତି। ଏଠି ତାଙ୍କର ରାସନ ପାଣି ବେଗ, ଏଇଟା ପରିବା ବେଗ, ଆଉ ସେଇଠି ଗୋଟେ ଲାପଟପ୍ ବ୍ୟାଗ୍ ରହିଲା। ଏ ଘରେ ଅଛି ଦୁଇଟା ବ୍ୟାଗ, ଏ ଘରେ ଦୁଇଟା ବ୍ୟାଗ। ଏତିକି ମଧ୍ୟ ପ୍ୟାକ୍ ହେବ। ଆଜ୍ଞା, ସିଧା ଚଟପଟ ଶୋଇପଡ଼ିଲେ ପୁରା। ଚାଲ, ମୋର ତ ଥଣ୍ଡା ଧରିକି ମୋ ତଣ୍ଟି ପାଟି ପୁରା ବସିକି ଅଛି। ଆଉ ସମସ୍ତେ ଯିଏ ଯୁଆଡ଼େ ପଡ଼ିଲାଣି। ପ୍ରିୟଙ୍କା ମଧ୍ୟ ଆମର ଆସିବେ, କେଉଁଦିନ ଆସିବେ? ଆଉ ଗୋଟେ ମଙ୍ଗଳବାର ସୋମବାର ଦିନକୁ ଆସିବେ ତାଙ୍କେ ମଧ୍ୟ। ଜୋଇଁ କୋଠା ମାଣ୍ଡୁଣି ହେବ, ଆସିଲେ ସେତେବେଳେ ଦେଖେଇବି ଆପଣମାନଙ୍କୁ। ଆଉ ହେଲା, ସମସ୍ତେ ତ ପଳେଇଥିବେ, କ'ଣ କରିବା ଆଉ। ବାବୁ ଥିବ ବୋଧେ? ନାଇଁ ବାବୁ, ତୁ ଥିବୁ, ବାବୁ ଥିବ। ଜୋଇଁ ସାଙ୍ଗରେ ବାବୁ ରହିବ, ଆଉ ସବୁ ନଥିବେ। ଘର ପୁରା ଖାଲି ଖାଁ ଖାଁ ଲାଗେ। ଚାଲ, ପିଲାମାନେ ପଳେଇ ଏତେ ଦିନ ହେଲା ଥିଲେ ନା, ମନଟା ଟିକେ ହେଉଛି। ଆଉ କ'ଣ କରିବା? ଆଉ ତାଙ୍କମାନେ ଯିବେ ଆଉ ପାଠ ପଢ଼ିବାକୁ ଯିବେ, ଆଉ ଦୁଃଖ କଲେ କ'ଣ ହେବ ନା କ'ଣ? ମୁଁ କହିଲି, ମନଟା ଦୁଃଖ କଲେ କ'ଣ ହେବ? ତାଙ୍କ କାନ୍ଦି କାନ୍ଦି ଯେତିକି ନାହିଁ, ହଁ, ମୋ ତଣ୍ଟି ବସିଯାଇଛି ନା କ'ଣ? କାଇଁ, ତମ ତଣ୍ଟି ବସିଛି ନା? ତା ମନ ପୁରା ତ ଖୁଲୁ ଖୁଲୁ ହେଇଯାଇଛି। ଆଉ ମାଲ ହଁ ଦିନ ହେଲା ପୁରା ବର୍ଷା ସାଙ୍ଗମାନେ ହେଉଥିଲା। ଆଜି ଟିକେ ଏଠି ଖୋଲା ପାଗ କରିଛି। ପିଲାଙ୍କ ପ୍ୟାଣ୍ଟ ସାର୍ଟ ଯାହା ଶୁଖିଛି। ଦେଖନ୍ତୁ, ସିଆଡ଼ୁ ପୁରା ମେଘ ଆସିଲାଣି, ସିଆଡ଼ୁ ପୁରା ମେଘ ଆସିଲାଣି। ଏତେ ସବୁ ଟିକେ ଖରା ପାଗ ହେବାରୁ ଟିକେ ଶୁଖ ଜାଗାର ପ୍ୟାଣ୍ଟ ସାର୍ଟ ମଧ୍ୟ ଆଜି ପିନ୍ଧିଲା ଯାକ ଅଛି। ଧୋଇଲେ ଦେଖିବା, ପ୍ୟାକ୍ କରିବା ଆଉ କ'ଣ। ଏମିତି ସବୁ ଚାଲିଛି। ପୁରା ଦାଣ୍ଡ ବାରି ଘୁ ଘା ହେଉଥିଲା ସାଙ୍ଗମାନେ, ପୁରା ଖାଁ ଖାଁ। ଦେଖିଲେ, ପୁରା ଖାଁ ଖାଁ ସବୁଆଡ଼େ, ଚହଳ ନାହିଁ ଆଉ କିଛି ନାହିଁ। ଚାଲ, ଆଉ ଥରେ ଆସିବେ ଝିଅ ଜ୍ୱାଇଁ ଗୋଟେ ଦିନ, ଗୋଟେ 2 ଦିନ ରହି ତାପରେ ଆଉ ଥରେ ପଳେଇ, ତାପରେ ଆଉ କିଏ ନାହିଁ। ଆଉ କ'ଣ କରିବା? ପିଲାମାନେ ଗଲା ଟାଇମ୍ରେ ଦେଖେଇବି। ଆମେ ତ ଖାଇନୁ, ଖାଇବୁ। ପିଲାମାନେ ତ ଖାଇ ବସିଛନ୍ତି। ମୋର ତ ଆଜି ସଂକ୍ରାନ୍ତି, ଭାତ ଡାଲି ତରକାରୀ ହିଁ ଖାଇବି। ଚାଲ, ଆଉ କରିଦେବି ଭାତ ତତେ।
ତାପରେ ସାଙ୍ଗମାନେ, ପିଲାମାନେ ତ ବାହାରି ପଡ଼ିଥିଲେ ଯିବା ପାଇଁ, କିନ୍ତୁ ମୁଁ ରେକର୍ଡ଼ିଂ କରିଥିଲି। ମୋ ପିଲାମାନଙ୍କର ଯିବାର ଭିଡ଼ିଓଟା ହିଁ ଡିଲେଟ୍ ହେଇଯାଇଛି। ମୋ ମନ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ପିଲାମାନେ ଗଲା ଆସିକି କହିଥିଲି ଦେଖାଇବା ପାଇଁ, ଆଉ ଦେଖେଇ ପାରିଲିନି, ସରି। ଆଉ କ'ଣ କରିବା, ମୋତେ ହିଁ ବହୁତ ମନ ଦୁଃଖ ଲାଗିଲା। ତାପର ଦିନଟା ଦେଖନ୍ତୁ ସାଙ୍ଗମାନେ।
Welcome back to my channel Prabhas life. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ମୁଁ କେମିତି ରେକର୍ଡ଼ିଂ କରିଛି, ମୋର ମିରରରେ ହିଁ ଦେଖାଯାଉଛି। ଏଇଠି ଆଣି ରଖିଦେଲି ନା ଡ୍ରେସିଂ ଟେବୁଲଟା। ଦେଖନ୍ତୁ, ଆମର କାନ୍ଥ ପୁରା ବର୍ଷା, ଏତେ ସାରା ବର୍ଷା ଲାଗିକି ଅଛି ନା ସାଙ୍ଗମାନେ, ପୁରା କାନ୍ଥ ପୁରା ଭିଜିଗଲାଣି। ହେଲା, ରେଗୁଲାର ବର୍ଷା, ଆମ ଲଘୁଚାପ ବର୍ଷାଟା ମାଲକାନଗିରି ଡିଷ୍ଟ୍ରିକ୍ଟ ପୁରା ରେଗୁଲାର ହେଇକି ସାଙ୍ଗମାନେ ଅଛି। ତ ଭାବିଲି ଆଜି ତ ଆପଣମାନଙ୍କୁ ସବୁ ଦେଖେଇ ଦିଏ। ଚାଲନ୍ତୁ, ପୁରା ବର୍ଷା ବର୍ଷା ଆମର ଏଠି ଅଛି ନା ସାଙ୍ଗମାନେ, ପାଙ୍ଗାମ ନଦୀ ବୋଲି, ସେଇଠି ପୁରା ବନ୍ୟା ହେଲା। ପାଙ୍ଗାମ ନଦୀ ପୁରା ବନ୍ୟା ହେଇଗଲାଣି। ଆଉ ରେଗୁଲାର ବର୍ଷିଲେ କ'ଣ ହେବ ଯେ? ଆପଣଙ୍କର ସବୁ କେମିତି ବର୍ଷା ଅଛି କ'ଣ? ଦେଖନ୍ତୁ କେମିତି ବର୍ଷା ପୁରା ବା ଦେଖନ୍ତୁ, ପୁରା ତ ରାଜୁଛି ସେମାନେ। ବର୍ଷା, ଲଘୁଚାପ ବର୍ଷାଟା ପୁରା କଣ୍ଟିନ୍ୟୁ ଲାଗିକି ଅଛି। ଦେଖିଲେ, ପୁରା ଦେଖାଯାଉନି ଆଉ କିଛି। ପାଣି ପାଣି ପାଣି, ପୁରା ସବୁଆଡ଼େ ପାଣି। ବର୍ଷା ବର୍ଷା ବର୍ଷା, ରାସ୍ତାଘାଟ ପୁରା ବିଲକୁଲ ଦେଖାଯାଉନି। ଦେଖିଲେ କେମିତି ପୁରା ବର୍ଷା ଲାଗିକି ଅଛି। ତ ଭାବିଲି ଦେଖେଇ ଦିଏ। ଚାଲ, ସମସ୍ତେ ଆମର ଗାଧଉଛନ୍ତି। ଏଇଟା ସକାଳୁ ସକାଳର ଭିଡ଼ିଓଟା ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ସିଡ଼ି ପଡ଼ିନି ନା, ସିଡ଼ି ପାଶ ଦେଖନ୍ତୁ, ଆମର ପୁରା ଏଠି ସପ୍ତଧାରା ନଦୀ ହେଇଗଲାଣି ଆମର। ପୁରା ଝରଣା ହେଇକିରି ଝରି ଝରି ଆସୁଛି ପାଣି ଆମର। ଛାତଟା ପଡ଼ିନି ନା, ସେଥିପାଇଁ। ଛାତ ପଡ଼ିଲେ କ୍ଲିଅର ହେବ। ଆଉ ଏଇ ଜାଗାଟା ଆମର ଏବେ ପୁରା କାଦ, ପୁରା ବନ୍ୟା ହେଇଗଲାଣି ଆମର। ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଆମେ ତ ଭଲ ଅଛୁ। ଆଜି ତ ହେଉଛି ଆଜି ଶନିବାର ବ୍ଲଗ୍ଟା ସାଙ୍ଗମାନେ। ଶନିବାର ଦିନ ବଡ଼ ଭାଇନା ଯିବେ, ମାନେ ଝିଆରୀ ଘରୁ 10 ଦିନ ପାଣି ଆସିବେ ନା କୋଠା ମାଣ୍ଡୁଣିରେ। ଆଉ ବଡ଼ ଭାଇ ଆଜି ଯିବେ, ରବିବାର ଦିନ ପହଞ୍ଚିବେ। ରବିବାର ରାତିରେ ସେମାନେ ଫେର ସେଠୁ ବସିବେ। ଏଠି ସୋମବାର ଦିନ ଆସି ପହଞ୍ଚିବେ ସାଙ୍ଗମାନେ କୋଠା ମାଣ୍ଡୁଣିରେ। ଆଜି ହେଉଛି ସାଙ୍ଗମାନେ ଚତୁର୍ଦ୍ଦଶୀ ତିଥି। ଆମ ମୋ ଶହୀଦ ହେଇଯାଇଛନ୍ତି ନା ରନ୍ତ, ମୋ ଦିଅର, ତାଙ୍କର ଆଜି ଶ୍ରାଦ୍ଧ ଦିବସ, ମାନେ ତିଥି ଅନୁସାରେ ଆଜି ତାଙ୍କେ ଶହୀଦ ହେଇଯାଇଥିଲେ। ତ ଆଜି ତାଙ୍କର ଆଜି ଖାଲି ଛଞ୍ଚା, ମାନେ ଲାଇଭ୍ ତ ମୁଁ କହିଥିଲି ଛଞ୍ଚା ଦିଆ ହୁଏ, ଆଜି ଛଞ୍ଚା ହିଁ ଦିଆହେବ। ଦିଅର, ସାନ ଦିଅର ଦେବେ। ଆଉ ଚାଲନ୍ତୁ ଆଉ ଦେଖିବା, ଆଜି ତ ବର୍ଷା ପୁରା ଲାଗିକି ଅଛି। ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ଆସିବେ ମୋ ଝିଅ ଜୋଇଁ ଆସିବେ, ପ୍ରିୟଙ୍କା ଜୋଇଁ ସବୁ ଆସିଲେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ସେମାନେ ତ ସକାଳୁ ସକାଳୁ ଆସିବେ, ଆମେ ଶୋଇଥାଉଛୁ, ତାଙ୍କ ଗାଡ଼ି ଆସିକି ଲାଗିଯାଉଛି ସକାଳୁ ସକାଳୁ। ସେ ୱେଲକମ୍ଟା କେମିତି କରିବୁ ଆମେ ମଧ୍ୟ ଜାଣିପାରୁନୁ। ଦେଖିବା କେମିତି ଟାଇପ୍ର କ'ଣ ହେଉଛି କ'ଣ ନାହିଁ, ଆସିଲା ପରେ ସବୁ ଆପଣମାନଙ୍କୁ ଦେଖେଇବି। ହେଲା, ଏବେ ସବୁ ଗୋଟେ ଗୋଟେ ଗାଧଉଛନ୍ତି। ଚାଲ, ଆଉ ଘରେ ତ କିଏ ନାହାନ୍ତି, ଖାଲି ବାବୁ ଅଛି। ଆଜି 20 ତାରିଖ ତାର ବାହାରିବ, କେଉଁଠି ପକେଇଥିଲା ନା ରେଜଲ୍ଟ, ଆଜି ବାହାରିବ କେଉଁଠି ତାର ସେଣ୍ଟର ବାହାରିବ, ତ ସେ ଯାଇ ସେଇଠି ଜଏନ୍ ହେବ। ପିଲାମାନେ ତ ପଳେଇଲେଣି। ଚାଲ, ସେପଟେ କିନ୍ତୁ କିଛି ବର୍ଷା ନାହିଁ ସାଙ୍ଗମାନେ। ସେ କହୁଥିଲା ଇଆଡ଼େ ତ ଲଘୁଚାପଟା ବର୍ଷାଟା ଲାଗିକି ଅଛି, ସେଥିପାଇଁ ଆମେ ତ ଚାହା ପାଣି ସବୁ ପିଇସାରିଲୁଣୁ। ପୂଜା ମାନେ ଘରର ପୂଜା ଅଲରେଡ଼ି ସବୁ ସରିଗଲାଣି। ତ ବ୍ଲଗ୍ କରିବି କ'ଣ କରିବି, ମୁଁ ତ ବ୍ଲାଉଜ୍ ସିଲେଇବାରେ ଲାଗିଛି ସାଙ୍ଗମାନେ। ବ୍ଲାଉଜ୍ ମୋର କେତେ ଜଣଙ୍କର ଥିଲା ନା, ବ୍ଲାଉଜ୍ ମଧ୍ୟ ସିଲଉଛି। ଆଉ ତେବେ ଆଉ ବ୍ଲଗ୍ କରିନି। ବ୍ଲଗ୍ ଯାକ ଅଛି ନା, ପୁରା ଏଣ୍ଡ ହେଲେ ହିଁ ଫେସ୍ ବ୍ଲଗ୍ ଦେବି। ଏଇଟା ମଧ୍ୟ ଫେସ୍, କିନ୍ତୁ ଏଇଟା ଗଲା ଆସିକି ତ କେତେ ଦିନ ହେଇଯିବ ମୋର ଏଡ଼ିଟିଂ କଲା ଆସିକି, ମ୍ୟାରେଜ୍ରେ ସବୁ ଗଲା ଆସିକି ଏଇଟା ଡେରି ଡେରି ହେଇଯିବ। ଆଉ ଚାଲନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓରେ, ଏମିତି ଦେଖେଇବି ଆଗକୁ। ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କ'ଣ କରୁଛି କ'ଣ ନାହିଁ ସାଙ୍ଗମାନେ ଦେଖେଇବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଯାଇଛି। ଭାଇନା ଆଜି ଯିବେ, କହୁଥିଲି ନା ଝିଅ ଯାଇ ଆସିବେ ବୋଲି। ଭାଇନା ଯିବେ ମନସା, ମାନେ ଝିଆରୀ ଘରକୁ। ଦୁଇଟା ଝିଅ ତ ଗୋଟେ ଗାଁରେ ହିଁ ମ୍ୟାରେଜ୍ କଲେ ସାଙ୍ଗମାନେ। ବାହାରି ପଡ଼ିଲେ ଭାଇନା, ମନସା ଯିବେ ତ ଆଉ ଭାଇ ନେଇକି ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ, ମାନେ ଭାଇ ଯିବେ ତ ଆସିଲେ ଆସିକି ଆମର ଝିଅ ଜୋଇଁ ଆସିବେ। ହେଲା, ଦେଖିଥାନ୍ତୁ, ଭାଇ ଗଲେ ଡାକିବା ପାଇଁ ଝିଅ ଜୋଇଁକି। ଆଉ ଝିଅ ଜୋଇଁ ଯେବେ ଆସିବେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ହେଲା ସାଙ୍ଗମାନେ, ଆଉ ନେଇକି ବସ୍ ଷ୍ଟାଣ୍ଡ ଛାଡ଼ିଦେବେ। ଦେଖନ୍ତୁ, ହେଲା, ଭାଇ ତ ଚାଲିଗଲେ। ବଡ଼ ଭାଇଙ୍କୁ ନେଇକି ମାନେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ, ତାଙ୍କେ ବସ୍ ଯିବେ। ଝିଅ ଡାକରା ହେବ, ଜୋଇଁ ଡାକରା ହେବ, ସାଙ୍ଗମାନେ ଆସିବେ କୋଠା ବାରୁଣୀ ପାଇଁ ଝିଅ ଜୋଇଁ। ଏଠି ତ ବାପା ବୋଉ ବସିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ରାତି ହେଇଗଲା, ରାତିରେ ମୁଁ ବନେଇ ନେବି। ଦେଖନ୍ତୁ, ବ୍ଲାଉଜ୍ ଅଲରେଡ଼ି ସିଲେଇଥିଲି, ଆଉ ଅଧାଟା ମାନେ ଫିଟିଂ କରିଦେଲେ ହେଇଯିବ। ତ ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରିୟଙ୍କାର ନିର୍ବନ୍ଧ ଶାଢ଼ୀଟା ସାଙ୍ଗମାନେ, ଏଙ୍ଗେଜମେଣ୍ଟରେ ତାଙ୍କର ଦେଇଥିଲେ ନା, ସେଇ ଶାଢ଼ୀଟା। ହେଲା, ଶାଢ଼ୀଟା ସିଲେଇ ଦେଲେ ତାଙ୍କେ ଏଥର ନେବେ ନା, ସେଥିପାଇଁ ମୁଁ ସିଲେଇ ଦେଉଛି। ଚାଲନ୍ତୁ ଫିଟିଂ କରିନେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଦେଇଛି ତା ପଛରେ, ଏଇପରି ଅଛି। ତ ହ୍ୟାଣ୍ଡ ଜଏନ୍ କରି ଗୋଟେ ହ୍ୟାଣ୍ଡ ଜଏନ୍ କରିଦେଣି, ଆଉ ଗୋଟେ ହ୍ୟାଣ୍ଡ ଜଏନ୍ କରିଦେବା ସାଙ୍ଗମାନେ। ଚାଲନ୍ତୁ, ଏଇଟା ଦେଖନ୍ତୁ, ହ୍ୟାଣ୍ଡରେ ଗୋଟେ ଫୁଲ ଦେଇଛି, ଏଇଟା ହେଉଛି ତା ଡିଜାଇନଟା। ଚାଲନ୍ତୁ ହ୍ୟାଣ୍ଡ ଷ୍ଟିଚ୍ କରିଦେବି, ତାପରେ ଫିଟିଂ ମାରିଦେବି, ହେଇଯିବ ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କମେଣ୍ଟରେ ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଜଣାଇଦେବେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ହେଲା, ଆଉ କ'ଣ କରିବା ସାଙ୍ଗମାନେ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବ। ଝିଅ ଜୋଇଁ ତ ଆସିବେ, ଭାଇ ଯାଇଛନ୍ତି, ଆସିଲେ ଆପଣମାନଙ୍କୁ ସବୁ ଭେଟେଇବି। ଆଉ ମୋ ପିଲାର ସାଙ୍ଗମାନେ ଗଲା ସିର ଭିଡ଼ିଓଟା ଦେଖେଇ ପାରିଲିନି, ମୋ ମନ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ। ଡିଲିଟ୍ କେମିତି କରିଦେଇଛି ମୁଁ ନିଜେ ହିଁ ଜାଣିପାରିଲିନି। ହେଲା, ଏତେ ସାରା ଭିଡ଼ିଓ ଥିଲା ନା, ଗଳତିରେ ଭିଡ଼ିଓଟା ଡିଲିଟ୍ ହେଇଗଲା। ଚାଲ, ମୁଁ ତ ଷ୍ଟିଚ୍ କରିନେଉଛି ମୋ ଝିଆରୀଙ୍କ ବ୍ଲାଉଜ୍ଟା। ଆଉ ଯେତେ ସାରା ବ୍ଲାଉଜ୍ ତ ସିଲେଇଛି, ଭଲ ଭଲ ଶାଢ଼ୀର ବ୍ଲାଉଜ୍ ଯାକ ମୁଁ ସିଲେଇ ଦେଇଛି ସାଙ୍ଗମାନେ। ଆଉ ଏମିତି ମାନେ ଡେଲି ୟୁଜ୍ର ଶାଢ଼ୀ ଯାକ ତାଙ୍କେ ଅପା ସିଲେଇ ଦେଇଛନ୍ତି, ଅପାକୁ କହିଦେଇଛି, ଅପା ସିଲେଇ ଦେଇଛନ୍ତି। ହେଲା, ଅପା ମଧ୍ୟ ସିଲାନ୍ତି। ଏହିପରି ଭାବରେ ଆମର ଆଉ ତ କିଛି ରେକର୍ଡ଼ିଂ କରିନି ସାଙ୍ଗମାନେ, ଏମିତି ଗୋଟେ ଦୁଇ ଦିନର ବ୍ଲଗ୍ ହିଁ ମିଶେଇକି ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ତାପରେ ଝିଅ ଜୋଇଁ ଆସିବେ, ଆସିଲେ ମୁଁ ଆପଣଙ୍କ ଝିଅ ଜୋଇଁକି ଆପଣମାନଙ୍କୁ ଦେଖେଇବି। ହେଲା, ଚାଲ, ମୋର ତ ଷ୍ଟିଚ୍ କରା ଲାଗିଛି। କାହା କାହାକୁ ସିଲେଇ ପ୍ରିୟ ସାଙ୍ଗମାନେ କହିବେ। ହେଲା, ମୋର ତ ସିଲେଇ କରେ ଆଉ ରୋଷେଇ କରେ, ଏମିତି ସବୁ ମୋର ଚାଲେ। ଚାଲନ୍ତୁ, ଆଉ ଏଇ ଭିଡ଼ିଓଟି ଗଲା ସେ ତ କେତେ ଦିନ ହେଇଯିବ, ଦେଖି ନେବେ ସବୁ। ଆଉ ହେଲା, ହ୍ୟାଣ୍ଡ ତ ଦେଖନ୍ତୁ, ହ୍ୟାଣ୍ଡଟା ମୋର ଷ୍ଟିଚ୍ ସରିଗଲା। ଚାଲ ଏବେ ରଖିବା, ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ ଡିଜାଇନଟା କିପରି ଲାଗିଲା। ଡିଜାଇନ୍ ତ ଅଲରେଡ଼ି ଦେଇଛି, ଖାଲି ଫିନିସ୍ ମାରିବା କଥା। ଆଉ ବାଏ ବାଏ।